ଏ ବୁଢ଼ୀ ମାଉସୀର ଦୁଃଖ ନ କହିଲେ ସରେ। ଦୁଇ ଭେଣ୍ଡିଆ ପୁଅ ମାନସିକ ରୋଗୀ। ବାର୍ଦ୍ଧକ୍ୟ ବୟସରେ ବୁଢ଼ୀମାର ମୁଣ୍ଡରେ ବୋଝ। ମୁଣ୍ଡ ଉପରେ ଚାଳ ଟିକେ ନାହିଁ, ଭତ୍ତା ଟିକେ ମିଳୁନି। ମାର କେତେ ସ୍ୱପ୍ନ ଥିଲା, କେତେ ଆଶା ଥିଲା, ସବୁ ଯେମିତି ଭାସିଗଲା। ପୁଅ ଝିଅଙ୍କୁ ବଡ଼ କରିଥିଲା, ହେଲେ ଏଇ ବାର୍ଦ୍ଧକ୍ୟ ବୟସରେ ସାହାରା ବୋଲି ପାଖରେ କେହି ନାହିଁ। ଯାଜପୁର ଜିଲ୍ଲାର ଶିଳ୍ପ ରାଜଧାନୀ ଅନ୍ତର୍ଗତ କଳିଙ୍ଗନଗର ଦାନଗଦି ବ୍ଲକ ମଙ୍ଗଳପୁର ପଞ୍ଚାୟତର ତେଲିବାଳି ଗାଁରେ ଏଭଳି କିଛି ଦେଖିବାକୁ ମିଳିଛି। ଆଜକୁ ବହୁ ଦଶନ୍ଧି ଧରି ଏହି ଗାଁରେ ଭାଗୀରଥୀ ନାୟକଙ୍କ ପରିବାର ରହି ଆସୁଥିଲେ। ହସ ଖୁସିରେ ଦିନମଜୁରିଆ ଭାବେ ଭାଗୀରଥୀ ତାଙ୍କ ପରିବାର ଚଳାଉଥିଲେ। କିଛି ବର୍ଷ ପୂର୍ବେ କୌଣସି ଏକ ଅଜଣା ରୋଗରେ ରୋଗାଗ୍ରସ୍ତ ହୋଇ ଦୀର୍ଘ ଦିନ ରୋଗାଶଯ୍ୟାରେ ପଡ଼ି ଆରପାରିକୁ ଚାଲିଗଲେ। ସେ ଆଖି ବୁଜିଲା ପରେ ତାଙ୍କର ଦୁଇ ପୁଅ ଲକ୍ଷ୍ମୀଧର ନାୟକ, ସାନ ପୁଅ ନିମାଇ ନାୟକ ଯେମିତି ପାଗଳ ହୋଇଗଲେ, ମାନସିକ ଭାରସାମ୍ୟ ହରାଇ ବସିଲେ। ଘରେ ବିଧବା ମା ବିଲେଇ ନାୟକଙ୍କ ମୁଣ୍ଡରେ ଏବେ ସମ୍ପୂର୍ଣ୍ଣ ପରିବାରର ବୋଝ। ହେଲେ ଏ ବୟସରେ ଏ ବୋଝକୁ କେମିତି ଉଠାଇବେ?
40-50 ବର୍ଷ ହେଲା ରହିଲିଣି।
କ'ଣ କ'ଣ ଅସୁବିଧା ଅଛି?
କ'ଣ ଅସୁବିଧା, ମୋ ସ୍ୱାମୀ ତ ମରିଗଲେ, ମୋ ପୁଅ ଦୁଇଟି ପାଗଳ, ଖଟୁନାହାନ୍ତି, ଖାଇବାକୁ ପାଉନି, ଘର ଖଣ୍ଡା ଭାଙ୍ଗିଗଲାଣି, ଘର ନାହିଁ, ତିନ୍ତି ବୁଡ଼ିକି ରହିଛି ଭଙ୍ଗା ଘରେ।
ତାଙ୍କ ମାନସିକ ଅବସ୍ଥା ଭାଙ୍ଗିଗଲା। ସ୍ୱାମୀ ରୋଗରେ ପଡ଼ିଥିବା ବେଳେ ଧାର କରଜ କରି ସମ୍ପୂର୍ଣ୍ଣ ନିରାଶ୍ରୟ ହୋଇପଡ଼ିଲେ। ତେବେ ବିଲେଇଙ୍କୁ ବୁଦ୍ଧିବାଟ କିଛି ଦେଖାଗଲା ନାହିଁ। ଗୋଟିଏ ପଟେ ସ୍ୱାମୀର ମରଣ, ଅନ୍ୟପଟେ ଦୁଇ ଭେଣ୍ଡିଆ ପୁଅ ମାନସିକ ବିକାରଗ୍ରସ୍ତ। ଏପରି ଦୁଃଖ ଦୁର୍ଦ୍ଦଶାରେ କେମିତି ବଞ୍ଚିବେ, କେମିତି ଏ ପରିବାର ବୋଝକୁ ସମ୍ଭାଳିବେ ବୁଝିପାରୁନାହାନ୍ତି। ଘର ବଖରାଏ ବି ଭଲରେ ନାହିଁ। ବର୍ଷା ହେଲେ ଘର ଭିତରେ ପାଣି ପଶିଯାଉଛି। ଖରାରେ ଅସହ୍ୟ ହେଉଛି, ରହି ହେଉନି। ବୟସ ଆସି ଏପଟେ 65 ହେଲାଣି। କେମିତି ଚଳାଇବେ ପରିବାର, କେମିତି ବଢ଼ିବ ଏ ସଂସାର, କିଛି ଜାଣିପାରୁନାହାନ୍ତି। ହଁ ଆଜ୍ଞା, ଯଦି କୌଣସି ସହୃଦୟ ବ୍ୟକ୍ତି ଏ ଦୁଃଖୀ ପରିବାରର ଦୁଃଖ ବୁଝିବା ପାଇଁ ଆଗେଇ ଆସି ଟିକେ ସାହାଯ୍ୟ କରନ୍ତେ, ତାହେଲେ ଏ ପରିବାରଟି ଆଗକୁ ଖୁସିରେ ବଢ଼ିଯାଆନ୍ତା, ଯାହାକୁ ନେଇ ଅନୁରୋଧ କରିଛନ୍ତି ମା ବିଲେଇ।
ମାଗି ଯାଚିକି ଚଳୁଛି, ଆଉ କେମିତି ଚଳିବି? ପାଗଳ ହେଲେଣି, 10-20 ବର୍ଷ ହେଲା ପାଗଳ ହେଲେଣି ପୁଅ।
ତାଙ୍କର କିଛି ଭତ୍ତା ପାଉଛନ୍ତି?
ନା, ସେମାନେ ପାଉନାହାନ୍ତି ଭତ୍ତା।
କେମିତି ବୁଢ଼ୀ କାଳରେ ଆପଣଙ୍କର ଭତ୍ତା ନାହିଁ, କେମିତି ଚଳୁଛନ୍ତି, କେତେ କଷ୍ଟରେ?
ସେମିତି ମାଗି ଯାଚିକି ଚଳୁଛି। ଆଉ କାହାର ଅନୁରୋଧ କରୁନି, ମୋର ଭତ୍ତା ପଇସା ମିଳିବ, ମୋର ଘର ଖଣ୍ଡେ ମିଳିବ, ମୋ ପୁଅ ଦିହାଙ୍କୁ ପଇସା ମିଳିବ, ଭତ୍ତା ପଇସା ମୋ ପୁଅ ଦିହାଙ୍କୁ ମିଳିବ।
ତେବେ ଏ ବିଷୟରେ ଆମେ ଦାନଗଦି ବିଡିଓ ଶାରଦା ପ୍ରସନ୍ନଙ୍କୁ ପଚାରିବାରୁ ସେ କହିଲେ, ମୁଁ ଆପଣଙ୍କ ଠାରୁ ଖବର ପାଇଲି ଭତ୍ତା କିପରି ଅନଲାଇନ୍ ମାଧ୍ୟମରେ ହୋଇପାରିବ, ଆଉ ମୋ ଘର ଯୋଜନାରେ ଘର ଏବଂ ମେଡ଼ିକାଲ ଟିମ୍ ସହ ତାଙ୍କ ପୁଅଙ୍କର ଚିକିତ୍ସା ପାଇଁ ଯଥାଶୀଘ୍ର ଚେଷ୍ଟା କରିବୁ। ତେବେ ଦେଖାଯାଉ ଏ ପରିବାରକୁ କେତେ ଶୀଘ୍ର ସହାୟତା ମିଳୁଛି।
ଦେଖୁଛୁ, ଇନକ୍ୱାରି କରିକି ସେ କ'ଣ ଅନଲାଇନ୍ରେ ତାଙ୍କର ଆପ୍ଲାଏ କରାଯିବ, ତ ଭତ୍ତା ତାଙ୍କ ପାଇଁ ଯଥାଶୀଘ୍ର ଆମେ ବନ୍ଦୋବସ୍ତ କରିବୁ।
ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।